ବର୍ତ୍ତମାନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଅଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ଏ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି, ନେଟ୍ ଫେଟ୍ ଏଗୁଡ଼ା ସବୁ ତାଙ୍କ ଅଧୀନରେ। ଧର୍ମେନ୍ଦ୍ର ବାବୁ ହେଉଛନ୍ତି ଜଣେ ଅତ୍ୟନ୍ତ ଅଭିଜ୍ଞ ବ୍ୟକ୍ତି। ପୂର୍ବରୁ ମଧ୍ୟ ସେ ଏ ବିଭାଗ ଦାୟିତ୍ୱରେ ଥିଲେ। ତା ପୂର୍ବରୁ ସେ ପେଟ୍ରୋଲିୟମ ବିଭାଗ ଦାୟିତ୍ୱରେ ଥିଲେ, ଯେଉଁଟାକି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଶିକ୍ଷା ବିଭାଗ ଉପରେ କେବଳ ଓଡ଼ିଶା ନୁହଁ, ଭାରତର ଛାତ୍ରମାନଙ୍କର ଭବିଷ୍ୟତ, ଯୁବକମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ସେଇ ଦୃଷ୍ଟିରୁ ପରୀକ୍ଷା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିର୍ମଳ ହେବା ଉଚିତ ଏବଂ କୌଣସି ମତେ ପରୀକ୍ଷା ଗୁଡ଼ାକରେ କୌଣସି ପ୍ରକାର ଦୁର୍ନୀତି ଘଟିବା ଆଦୌ ସ୍ପୃହଣୀୟ ନୁହେଁ। ଦେଖାଯାଉଛି ଯେ ଏ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପରୀକ୍ଷା ଗୁଡ଼ିକ ଅନେକ ସମୟରେ ବିଭ୍ରାଟ ହେଉଛି। ୟା ପୂର୍ବରୁ ବିଭ୍ରାଟ ଯୋଗୁଁ ପରୀକ୍ଷା ଘୁଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ହୋଇଥିଲା ଏବଂ ତଦନ୍ତରେ ମାନେ ଶିକ୍ଷା ବିଭାଗର କିଛି ତ୍ରୁଟି ନାହିଁ ବୋଲି ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ପରୀକ୍ଷା ଗତକାଲି ହେବା କଥା, ମାନେ ଆଜି ହେବା କଥା, ସେଇଟା ଗତକାଲି ରାତିରେ ହିଁ ସେଇଟା ଘୋଷଣା କରାଗଲା ଯେ ନାଇଁ, ସେ ପରୀକ୍ଷା ହେବ ନାହିଁ। ତେଣୁ ଏଇ ଯେଉଁ ଭଳି ଭାବରେ ବାରମ୍ବାର ପରୀକ୍ଷା ଗୁଡ଼ିକ ଘୁଞ୍ଚୁଛି, ଏହା ଫଳରେ ଛାତ୍ରମାନେ ଯେ ସମ୍ପୂର୍ଣ୍ଣ ରୂପେ ହତାଶ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ କିଏ ସେ କେଉଁଠୁ ଆସିଥିବ, ଦୂର ଦୂରାନ୍ତରୁ ଆସିଥିବେ ପରୀକ୍ଷା କେନ୍ଦ୍ରକୁ ଏବଂ ସେମାନେ ଏଠି ପହଞ୍ଚିଲା ପରେ ଯେତେବେଳେ ଜାଣିବେ ଯେ ପରୀକ୍ଷା ବାତିଲ ହୋଇଯାଇଛି ବୋଲି, ସେଥିରେ ସେମାନେ ଯେ ମର୍ମାହତ ହେଉଥିବେ, ସେଥିରେ ସନ୍ଦେହ ନାହିଁ। ଏବଂ ୟା ଫଳରେ ସେ ପୁନର୍ବାର ପୁଣି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା କେତେ ଦିନ ଲାଗିବ, ଏ ଭିତରେ ତା'ର କିଛି ବି ଠିକଣା ନାହିଁ। ତେଣୁ ମୁଁ ଆଶା କରୁଛି ଧର୍ମେନ୍ଦ୍ର ବାବୁ ତାଙ୍କ ପୂର୍ବ ଅଭିଜ୍ଞତାରୁ ଯାହା ଶିକ୍ଷା କରିଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତାକୁ ପ୍ରୟୋଗ କରି ଯଥାଶୀଘ୍ର ସମ୍ଭବ ଏ ବାବଦରେ ଯେଉଁ ସବୁ ଘଟୁଛି ଦୁର୍ନୀତି ବା ଯେଉଁ ସବୁ ଲାକୁନା ରହୁଛି, ତା'ର ସମାଧାନ କରିବା ଉଚିତ ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯିବାର ଏକାନ୍ତ ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଧର୍ମେନ୍ଦ୍ର ବାବୁ ଏ ବାବଦରେ ଅବହେଳା କରିବେ ନାହିଁ। କାରଣ ଏଇ ଯେଉଁ ଘଟଣା ଘଟୁଛି, ଏ ଯେଉଁ ବାରମ୍ବାର ପରୀକ୍ଷା ବାତିଲ ଏବଂ ଦୁର୍ନୀତି ହେଉଛି ବୋଲି, ପେପର ଲିକ୍ ହେଉଛି ବୋଲି ଯେଉଁ ଘୋଷଣା କରାଯାଉଛି, ତା ଫଳରେ ସରକାରଙ୍କ ଭାବମୂର୍ତ୍ତି ବହୁ ପରିମାଣରେ ନଷ୍ଟ ହେଉଛି। ସରକାରଙ୍କ ଭାବମୂର୍ତ୍ତି କଥା ଛାଡ଼ନ୍ତୁ, କିନ୍ତୁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଯେ ଗୁରୁତର ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାରକୁ ପେଲିଦେଲା ଭଳିଆ ମନେ ହେଉଛି। ତେଣୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଅତ୍ୟନ୍ତ ସତର୍କତାର ସହିତ ଏହି ବିଭାଗଟିକୁ ପରିଚାଳନା କରିବାର ଆବଶ୍ୟକତା ରହିଛି ଏବଂ ମୋର ଆଶା ଧର୍ମେନ୍ଦ୍ର ବାବୁ ତାଙ୍କ ପୂର୍ବ ଅଭିଜ୍ଞତାରୁ ଯାହା ଶିକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଭାବମୂର୍ତ୍ତି ରହିଛି, ମୋଦିଜୀଙ୍କର ଯେଉଁ ଭାବମୂର୍ତ୍ତି ରହୁଛି, ସେ ଦୃଷ୍ଟିରୁ ଛାତ୍ରମାନଙ୍କର ନିରାପତ୍ତା ନିମନ୍ତେ ଧର୍ମେନ୍ଦ୍ର ବାବୁ ଆଉ ଅବହେଳା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ଦୃଢ଼ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।